ନାଚୁ ନାଚୁ ଚାଲିଗଲା ଜୀବନ। ଗତ 24 ଘଣ୍ଟାରେ ନାଚୁ ନାଚୁ ହୃଦଘାତ ହୋଇ 10 ଜଣଙ୍କର ଜୀବନ ଯାଇଛି। ଗୁଜୁରାଟରେ ଗରବା ଡ୍ୟାନ୍ସ ବେଳେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବରାତ୍ରି ପାଇଁ ଆୟୋଜିତ ହୋଇଥିବା ଗରବା ଡ୍ୟାନ୍ସ ବେଳେ ଏହି ଅଘଟଣ ଘଟିଛି। ମଧ୍ୟବୟସ୍କ ହୃଦଘାତର ଶିକାର ହୋଇଛନ୍ତି। ବରୋଦା ଦୋଭିରେ ଜଣେ 13 ବର୍ଷର ବାଳକର ହୃଦଘାତରେ ମୃତ୍ୟୁ ଘଟିଛି। ଗତକାଲି ଅହମ୍ମଦାବାଦରେ ଜଣେ 24 ବର୍ଷୀୟ ବାଳକଙ୍କ ସମାନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେହିଭଳି କପଦୱାଞ୍ଜରେ ଜଣେ 17 ବର୍ଷୀୟ ବାଳକର ହଠାତ୍ ହୃଦଘାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଗରବା ବେଳେ ହୃଦଘାତ ଚିନ୍ତାର କାରଣ ପାଲଟିଛି। ନବରାତ୍ରିର ପ୍ରଥମ 6 ଦିନରେ 521ଟି ହୃଦଘାତ ସମସ୍ୟା ଏବଂ 609ଟି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ କଲ୍ ରିସିଭ୍ କରାଯାଇଛି। ଏହିଭଳି ଘଟଣା ପରେ ପ୍ରତି ଗରବା କାର୍ଯ୍ୟକ୍ରମ ଆୟୋଜନ ସ୍ଥାନ ନିକଟରେ ମେଡିକାଲ ଟିମ୍ ପ୍ରସ୍ତୁତ ରହିଛନ୍ତି।